ସରକାରଙ୍କର ଏତେ 5T ଯୋଜନା ଆସୁଛି, କିନ୍ତୁ ଏହା କେତେ ଦୂର ସଫଳ ହୋଇପାରୁଛି ତାହାର ଉତ୍ତର ଏବେ ପ୍ରଶ୍ନ ଘେରରେ। ଏକଥା ଆମେ କହୁନୁ, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଗାଇସିଲେଟ୍ ବ୍ଲକର ହସ୍ପିଟାଲରେ। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଗାଇସିଲେଟ୍ ବ୍ଲକର ହସ୍ପିଟାଲରୁ ଆସିଛି ଏକ ଭିନ୍ନ ଚିତ୍ର। ହସ୍ପିଟାଲରୁ କେତେବେଳେ ପାଣି ଗଳୁଛି ତ ପୁଣି କେତେବେଳେ ଛାତରୁ ସିମେଣ୍ଟ ଗଳୁଛି। ଟିକିଏ ବର୍ଷା ହେଲେ ପୁଣି ହସ୍ପିଟାଲ ଛାତରୁ ପାଣି ଗଳୁଛି। ରୋଗୀ, ସ୍ୱାସ୍ଥ୍ୟକର୍ମୀ ତଥା ଡାକ୍ତରଙ୍କ ଚେୟାର ଓ ଟେବୁଲ ଉପରେ ମଧ୍ୟ ପାଣି ଗଳୁଛି। ତେବେ ହସ୍ପିଟାଲର ଏଭଳି ଅବସ୍ଥାରେ କିଭଳି ଭାବେ ରୋଗୀଙ୍କ ସେବା କରାଯାଉଥିବ, ତାହା ଏଠାରେ ସ୍ପଷ୍ଟ ଅନୁମାନ କରାଯାଇପାରେ। ଏକଥା ଜଣାଇଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପୂର୍ବରୁ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ହସ୍ପିଟାଲ ଯେଉଁ ଅବସ୍ଥାକୁ ସେଇ ଅବସ୍ଥାରେ ହିଁ ପଡ଼ି ରହିଛି। ପୁଣି ଛାତରୁ ସିମେଣ୍ଟ ଖଣ୍ଡ ପଡ଼ି ହସ୍ପିଟାଲର ଷ୍ଟାଫ୍ ଓ ରୋଗୀମାନଙ୍କ ଦେହରେ ମଧ୍ୟ ପଡ଼ୁଛି। କେବଳ ଏତିକି ନୁହେଁ, ହସ୍ପିଟାଲରେ ସାଧାରଣ ଔଷଧ ମଧ୍ୟ ଉପଲବ୍ଧ ରହୁନାହିଁ। ତେବେ ସରକାରଙ୍କର ଉତ୍ତମ ସ୍ୱାସ୍ଥ୍ୟସେବା ନାଁରେ ଏହା କିଭଳି ଅବ୍ୟବସ୍ଥା, ତାହା ସ୍ପଷ୍ଟ ବାରି ହେଉଛି।
ଅଦିନିଆ ବର୍ଷାରେ ଅଳ୍ପ ଅଳ୍ପ ବର୍ଷା ହେଲେ ମଧ୍ୟ ଆମର ଗାଇସିଲେଟ୍ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ଝରୁଛି। ରୋଗୀମାନେ ବସିବା ପାଇଁ ଜାଗା ନାହିଁ। ଏମିତିକି ଡାକ୍ତର ବସିବା ପାଇଁ ଜାଗା ନାହିଁ। ଡାକ୍ତର ଯେଉଁ ଜାଗାରେ ବସିଛନ୍ତି, ସେଇ ଚୌକିରେ ମଧ୍ୟ ପାଣି ଝରୁଛି। ପୁରା ପରିବେଶ ସାରା ସବୁଆଡ଼େ ପାଣି ଭର୍ତ୍ତି ରହିଛି। ହସ୍ପିଟାଲ କ'ଣ, ହସ୍ପିଟାଲ ତ ନାହିଁ। ପ୍ରଥମ କିଛି ଦିନ ଆଗରୁ ସେଇଟା ଆମର ଛାତ ପଡ଼ିଯାଇଥିଲା। ଛାତ ପଡ଼ିବା ପରେ ପୁରୁଣା ହସ୍ପିଟାଲକୁ ସେମାନେ ସ୍ଥାନାନ୍ତରିତ ହେଇଥିଲେ। ପୁରୁଣା କୋଠା ଘର ଯେଉଁ ରହିଛି, ଆଜି ବର୍ଷାରେ ବହୁତ ରୋଗୀ ହଇରାଣ ହେଉଛନ୍ତି। ଏମିତିକି ଡାକ୍ତରଖାନାରେ ଔଷଧ ମିଳୁନାହିଁ। ସାଧାରଣ ଗୋଟିଏ ଏସିଡ଼୍ ଔଷଧ ମଧ୍ୟ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନାହିଁ। ମାନ୍ୟବର ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରନ୍ତୁ।
ବରଗଡ଼ରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।